ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁଢି ମସଲା। ୟାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ। ୟାକୁ ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ଏଇ ରେସିପିର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ନିଜ ଚଏସ୍ର ଯେକୌଣସି ଜିନିଷ ଏଥିରେ ଆଡ଼୍ କରିପାରିବେ। ୟାକୁ ଆପଣ ଟ୍ରାଭେଲିଂ ଟାଇମ୍ରେ ମଧ୍ୟ ସାଙ୍ଗରେ ନେଇକି ଯାଇପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ ଗୋଟେ ବାଉଲ ମୁଢ଼ି ନେଇଛି, ସୋରିଷ ନେଇଛି 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ତେଲ, ହିଙ୍ଗୁ, ଟିକେ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, କିଛି ଆଳୁ ଚିପ୍ସ ନେଇଛି। ୟାକୁ ଆପଣ ସ୍ପାଇସି ବାଲା ଆଳୁ ଚିପ୍ସ ବି ନେଇପାରିବେ। କଞ୍ଚା ଲଙ୍କା ଗୋଟେ ନେଇଛି, ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ସେଉ ନେଇଛି। ସେଉ ଜାଗାରେ ଆପଣ ମିକ୍ସଚର୍ ବି ୟୁଜ୍ କରିପାରିବେ। କିଛି ଭୃସଙ୍ଗ ପତ୍ର ନେଇଛି, କିଛି ବାଦାମକୁ ତେଲରେ ଟିକେ ଫ୍ରାଏ କରିକି ନେଇଛି। ଏଇଠି ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମର ତେଲ ଟିକେ ଗରମ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ସୋରିଷକୁ ଆଡ଼୍ କରିନେବା। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି। ଏବେ ଜିରାକୁ ଆଡ଼୍ କରିଦେବା। ଜିରା ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଗୋଟେ ପିଞ୍ଚ ପାଖାପାଖି ହିଙ୍ଗୁକୁ ଆଡ଼୍ କରିନେବା। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଅଦାକୁ ଆଡ଼୍ କରିବା। ଅଦାକୁ ଏମିତି ଛୋଟ ଛୋଟ କାଟିକି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଦେଇଛି। ଏବେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଫାଷ୍ଟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ତାପରେ ଯେତେବେଳକୁ ଅଦା ଆଡ଼୍ କରିବେ ସେ ଟାଇମ୍ରେ ପୁରା ଲୋ କରିଦେବେ। ଭୃସଙ୍ଗ ପତ୍ରକୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି ଆଉ କିଛି ସେକେଣ୍ଡ ପାଇଁ ୟାକୁ ଫ୍ରାଏ କରିନେବା। ହଳଦୀ ଏଠି ମୁଁ ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍। ଏଇଟା ଦେଖନ୍ତୁ, ଏବେ ପୁରା କ୍ରିସ୍ପି ହେଇଗଲାଣି ଭୃସଙ୍ଗ ପତ୍ର। ଏବେ ଆମେ ରଖିଥିବା ମୁଢ଼ିକୁ ଆଡ଼୍ କରିନେବା। ୟାକୁ ଆପଣ ଷ୍ଟୋର କରିକି ଗୋଟେ ମାସ ପର୍ଯ୍ୟନ୍ତ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଆଳୁ ଚିପ୍ସ ଆଉ ସେଉ ଆଉ ବାଦାମ ୟୁଜ୍ ନ କରିକି ଡାଇରେକ୍ଟ ମିକ୍ସଚର୍ ୟୁଜ୍ କରିକି ବି କରିପାରିବେ ୟାକୁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଏଠି ମୁଁ ଏବେ ଆଳୁ ଚିପ୍ସକୁ ଆଡ଼୍ କରିଦେଉଛି ଆଉ ରଖିଥିବା ସେଉକୁ ବି ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମରେ ରଖିଛି। ଆଉ କିଛି ଆଳୁ ଚିପ୍ସକୁ ଏମିତି ମୁଁ ଟିକେ ଖଣ୍ଡ ଖଣ୍ଡ କରିକି ତାକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଚଲେଇ ନେବା। ଏଥିରେ ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିନେବା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଇଟା ଟିକେ ସ୍ପାଇସି ରହିଲେ ବେଶୀ ଭଲ ଲାଗେ, ତେଣୁ ଆପଣ ଟିକେ ସ୍ପାଇସି ରଖିବେ ୟାକୁ। ଆଉ ମିକ୍ସଚର କ୍ୱାଣ୍ଟିଟି ଆପଣ ଆପଣଙ୍କ ଚଏସ୍ ହିସାବରେ କମ୍ ବେଶୀ ନେଇପାରିବେ। ୟାକୁ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସରେ ଖାଇପାରିବେ। ଏବେ ଆମର ମୁଢି ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଟିକେ ବିଟ୍ ଲୁଣ ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆପଣ ବି ଏହି ରେସିପିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।